ଆଜି ଅନ୍ତିମ ମୁକାବିଲା। ମ୍ୟାଚ୍ ହାରିଲେ ସିରିଜ୍ ହାରିବ ଟିମ୍ ଇଣ୍ଡିଆ। ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଟ୍ୱେଣ୍ଟି-20 ଶୃଙ୍ଖଳାର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଶନିବାର ଖେଳାଯିବ। ରାଜକୋଟର ସୌରାଷ୍ଟ୍ର କ୍ରିକେଟ ସଂଘ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭ୍ରମଣକାରୀ ଦଳ ଆଉ ଏକ କଡ଼ା ଟକ୍କର ଦେବ ବୋଲି ବିଶ୍ୱାସ କରାଯାଉଛି। ପ୍ରଥମ ମ୍ୟାଚ୍ରେ ଅଳ୍ପକେ ହାରିଯିବା ପରେ ଦ୍ୱିତୀୟଟିକୁ ଜିତି ଶୃଙ୍ଖଳାକୁ 1-1 ସ୍ତରକୁ ଆଣିପାରିଛି ଭ୍ରମଣକାରୀ ଶଶକାଙ୍କ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୁବ ଦଳ ମୁମ୍ବାଇ ଓ ପୁନେରେ ଶେଷ ପର୍ଯ୍ୟନ୍ତ ଲଢ଼ିବାର ଦେଖାଇଥିବାରୁ ରାଜକୋଟରେ ମଧ୍ୟ ଆଇପିଏଲ୍ ଅଭିଜ୍ଞତାକୁ ଉପଯୋଗ କରି ଶୃଙ୍ଖଳା ବିଜୟ ଦେବ ବୋଲି ଆଶା କରାଯାଉଛି। ରାଜକୋଟରେ ସମସ୍ତ ଫର୍ମାଟରେ ରନ୍ ବର୍ଷା ହେଉଥିବାରୁ ଶନିବାର ରାତିରେ ମଧ୍ୟ ଏହା ହାଇ ସ୍କୋରିଂ ମୁକାବିଲା ଆଶା ରହିଛି। ତଥାପି ରାଜକୋଟରେ ଖେଳାଯାଇଥିବା ଚାରି ଟ୍ୱେଣ୍ଟି-20ରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଦୁଇଟି ଏବଂ ଦ୍ୱିତୀୟରେ ବ୍ୟାଟିଂ କରିଥିବା ଦଳ ଦୁଇଟି ଜିତିଛନ୍ତି।